ଦେଖ, ଏଠି ମୋ ପାଖରେ ଏକ ବୃତ୍ତ ଅଛି। ଏହି ବୃତ୍ତ ହେଉଛି ମୋର ଗୋଟିଏ ପୂର୍ଣ୍ଣାଙ୍କ ଅଟେ। ଏହି ପୂର୍ଣ୍ଣାଙ୍କକୁ ମୁଁ ସମାନ 5 ଭାଗରେ ଭାଗ କରିଛି। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଏବଂ ଇଏ ଗୋଟେ ଭାଗ। ତେବେ ଯଦି ମୁଁ ସମାନ 5 ଭାଗରେ ଭାଗ କଲି, ତେବେ ପ୍ରତ୍ୟେକ ଭାଗ କେତେ ହେଲା? ପ୍ରତ୍ୟେକ ଭାଗ ହେଲା ଆମର 1 ବିଭକ୍ତକ 5, 1, 2, 3, 4, 5। ତେବେ ଯଦି ମୁଁ କହିବି ମୁଁ ଏହାର 3ଟି ଭାଗକୁ ରଙ୍ଗ କରିବି, ତେବେ ମୁଁ କେତେ ଭାଗକୁ ରଙ୍ଗ କଲି? ତେବେ ମୁଁ ଏହି ପୂର୍ଣ୍ଣାଙ୍ଗର 3 ବିଭକ୍ତକ 5 ଭାଗକୁ ରଙ୍ଗ କଲି। ଇଏ ଗୋଟେ 1 ବିଭକ୍ତ 5, ଇଏ 2ଟା 1 ବିଭକ୍ତ 5, ଇଏ 3ଟା 1 ବିଭକ୍ତ 5। 3ଟା 1 ବିଭକ୍ତ 5 ଅର୍ଥାତ୍ 3 ବିଭକ୍ତକ 5। ତ ମୋ ପାଖରେ ଆଉ ଏକ ପୂର୍ଣ୍ଣାଙ୍କ ଅଛି। ତ ଏହି ପୂର୍ଣ୍ଣାଙ୍କକୁ ମୁଁ ଗୋଟିଏ ସମାନ ଭାଗରେ ଭାଗ କରିଛି ଏବଂ ସେହି ଭାଗକୁ ମୁଁ ରଙ୍ଗ କରିଛି। ତେବେ ମୁଁ କହିପାରିବି ମୁଁ ଏହାର କେତେ ଭାଗକୁ ରଙ୍ଗ କଲି? ପ୍ରଥମେ ମୁଁ ଏହାକୁ ଗୋଟିଏ ସମାନ ଭାଗରେ ଭାଗ କରିଥିଲି ଏବଂ ସେହି ଭାଗକୁ ରଙ୍ଗ କଲି, ଅର୍ଥାତ୍ ମୁଁ ଏହାର 1 ବିଭକ୍ତକ 1 ଭାଗକୁ ରଙ୍ଗ କଲି। ତେବେ 1 ବିଭକ୍ତ 1 କ'ଣ ଦର୍ଶାଉଛି? 1 ବିଭକ୍ତ 1 ସମାନ 1 ଅଟେ ବା ଗୋଟିଏ ପୂର୍ଣ୍ଣାଙ୍କ। ସେହିପରି ମୁଁ ଆଉ ଦୁଇଟା ପୂର୍ଣ୍ଣାଙ୍କ ନେଉଛି। ଏହାକୁ ମଧ୍ୟ ମୁଁ ସମାନ ଗୋଟିଏ ଭାଗରେ ଭାଗ କରିଛି ଏବଂ ସେହି ଭାଗକୁ ରଙ୍ଗ କରିଛି, ଅର୍ଥାତ୍ ମୁଁ ପ୍ରତ୍ୟେକକୁ 1 ବିଭକ୍ତକ 1 ଭାଗ ରଙ୍ଗ କଲି। ତ ମୋ ପାଖରେ ଏବେ କେତୋଟି ପୂର୍ଣ୍ଣାଙ୍କ ହେଲା? ମୋ ପାଖରେ 3ଟି ପୂର୍ଣ୍ଣାଙ୍କ। 3ଟି ପୂର୍ଣ୍ଣାଙ୍କ ଅର୍ଥ ହେଉଛି 1 ବିଭକ୍ତ 1, 1 ବିଭକ୍ତ 1 ଏବଂ 1 ବିଭକ୍ତ 1, ଅର୍ଥାତ୍ 3 ବିଭକ୍ତ 1। ଏଠି ଯେଉଁ ଭଳି ଆମେ 1 ବିଭକ୍ତ 5, 2ଟା 1 ବିଭକ୍ତ 5, 3ଟା 1 ବିଭକ୍ତ 5 ମିଶିକି ଆମେ 3 ବିଭକ୍ତ 5 ରଙ୍ଗ କଲେ, ସେହିପରି ଏଠି ଗୋଟିଏ 1 ବିଭକ୍ତ 1, 2ଟା 1 ବିଭକ୍ତ 1, 3ଟା 1 ବିଭକ୍ତ 1 ମିଶିକି କେତେ ହେବ? 3 ବିଭକ୍ତକ 1, ଯାହାକି 3 ଅଟେ। ବର୍ତ୍ତମାନ ଏହାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ବୁଝିବା। ତେବେ ଏହା ହେଉଛି ଆମର 0 ଏବଂ 0ର ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱରେ ଆମର ଧନାତ୍ମକ ସଂଖ୍ୟା ରହିଥାଏ। ଏହା ହେଉଛି ଆମର 1, 2 ଏବଂ 3। ଯଦି ଆମେ 0ରୁ ଗୋଟିଏ ଏକକ ଯିବା 1 ପର୍ଯ୍ୟନ୍ତ, ତେବେ ଏହା ହେବ ଆମର 1 ବିଭକ୍ତ 1 ବା 1। ସେହିପରି 1ରୁ ଯେତେବେଳେ ଆମେ ଆଉ ଗୋଟେ ଏକକ ଆଗକୁ ଯିବା 2 ପର୍ଯ୍ୟନ୍ତ, ତେବେ ଏହା ହେବ ଆମର 2 ବିଭକ୍ତ 1 ବା 2। ସେହିପରି 2ରୁ ଯେତେବେଳେ ଆମେ 3 ପର୍ଯ୍ୟନ୍ତ ଗୋଟେ ଏକକ ଯିବା, ତେବେ ଏହା ହେବ ଆମର 3 ବିଭକ୍ତ 1 ବା 3। ତେବେ ଏଠି ମୋର କହିବା କଥା ହେଉଛି 3 ବିଭକ୍ତ 1 ଯାହା 3 ମଧ୍ୟ ସମାନ, 2 ବିଭକ୍ତ 1 ଯାହା 2 ମଧ୍ୟ ସମାନ ଅଟେ, 1 ବିଭକ୍ତ 1 ସମାନ 1 ଅଟେ। ଠିକ ଅଛି।